ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗଟି ଆରମ୍ଭ କରିବା। ଆସନ୍ତୁ ଦେଖିବା ଭଣଜା କୋଲକାତାରୁ କ'ଣ ସବୁ ଆଣିଛି।
ଲାଜ ମାନୁଛି। ଆମେ କୋଉଠି ଥିନୁ, କିଏ ଆଇଲା ଘରୁ?
ଖାଇଦବୁ।
କହୁନୁ ବେ? କରିବି, ଭ୍ଲଗ କରିବି।
ବ୍ୟାଗ ନେଇକି ଆସୁନୁ।
ବ୍ୟାଗ ନେଇକି ଆ, ଭିତରକୁ ଆ। ବ୍ୟାଗ ନେଇକି, ତା ବ୍ୟାଗ ନେଇକି ଭିତରକୁ ଆ।
ନାଇଁ, ଟିକଟଟା ଦେଖା। ଏଇ ଟିକଟ ରହିନି।
ଏଇଟା ଧଉଳି ବା, ଏଇ ଜନଶତାବ୍ଦୀ।
ଦେଖା।
ନେଇଯୁ, ନେଇଯୁ। କୋଉ ପଟୁ ସିଧା, କୋଉ
ଆମେରିକା ହେଲା, ବ୍ୟାଗ ନେଇକି ଯାଇଛି।
ଆଉ ମୋ ବ୍ୟାଗ ଦେଇଛନ୍ତି।
କାଇଁ
କ'ଣ ବେ ଏଇଟା?
ଏଇ ଟିକେଟ।
କି ଟିକେଟ?
ଏ ଜନଶତାବ୍ଦୀ ଟିକେଟ।
ଆମେ କଲିକତାରେ ଥିନୁ।
ଆମେ ଟ୍ରେନ, ଜନଶତାବ୍ଦୀ ଟ୍ରେନ ଲାଇନ।
ଜନଶତାବ୍ଦୀରେ ଆଇଲ?
ହଁ, ପକେଇଦେଲା 10 ମିନିଟ୍।
କେତେ ମିନିଟ୍ ପକେଇଦେଲା?
10 ମିନିଟ୍।
10 ମିନିଟ୍?
ହଁ, ପକେଇଦେଲା। ଆର 1300 ତ ଘଣ୍ଟାଟେ ପକେଇ ଦେଇଥିଲା, ଆଉ ତ 10 ମିନିଟ୍। ଭିଡ଼ ଜାମ୍ ଏତେ ଦେଖ।
ହଁ, ତତେ ଠେଲି ଦେଇଥିବେ ଆଉ ଭିଡ଼ର।
ଆଉ ଠେଲି ଦେଇଥିବେ।
ହଁ।
ଆଉ
ଠେଲି ଦେଇଥିଲେ?
ହଁ, ଠେଲି ଦେଇଥିଲି। ଆଉ ଟିକେ ଦିନ ପଡିଥାନ୍ତେ ସେ ଭିତରେ। ଜଡ଼ିତ ଅଛି ମୋ ଜୋତା। ଏଇଟା ଅଛି।
କ'ଣ ମୋ ପାଇଁ ଆଣିଛୁ, କାଢ଼ିକି ଦେଖା ମତେ।
ଏଇଟା କାଢୁଛି, ଆଉ କଣ?
ଶାଢ଼ୀ ଖୋଲି ପାରିବୁ ନା ତୁ?
ହଁ, ସେ ହେଇଗଲା। ହବନି ମୋର ତ।
ତୋ ଦ୍ୱାରା ହବନି।
ଏ ଗଣ୍ଠି ଗଣ୍ଠି ପଡ଼ିଛି, କାଢିଦବା।
ତୋ ବାବା ଯେଭଳିଆ।
ଏ ବ୍ୟାଗରେ କ'ଣ ଅଛି?
ଏ ବ୍ୟାଗର ବାଇକ୍।
ନୂଆ ପ୍ୟାଣ୍ଟ ସାର୍ଟ ଏଇଠି ଅଛି କି?
କୋଉଟାର?
ନୂଆ ପ୍ୟାଣ୍ଟ ସାର୍ଟ ରଖିଦେ।
ଏଇଟା ତ ମୋର।
ସେଟା ଖୋଲିଦିଅ।
ଏଇ ସାର୍ଟ ପ୍ୟାଣ୍ଟଟା ମୋର ଆଇଛି।
ତୋର?
ଦେଖା।
ତୋ ସାର୍ଟ ପ୍ୟାଣ୍ଟ ଏଇଟା?
ହଁ, କେ ଯାଇକି ଏମ୍ ବଜାର ଆଣିଛି ଏଇଟା ସେଇଟା।
ହୋଲିରେ ପିନ୍ଧିବୁ?
ହଁ, ଆଉ ଏଇଟା ଯୋଉ ପିନ୍ଧିଛି, ଏଇଟା ପିନ୍ଧିକି ଏଇନି ସାର୍ଟ ପ୍ୟାଣ୍ଟ।
ବ୍ୟାଗ ଭିତରେ କଣ ନାଇଛି ସେ କାଢୁ।
ଆଉ ଏଇ ପ୍ୟାଣ୍ଟ।
ପଛରେ କାଢୁ, ପଛରେ କାଢୁ।
ତାର
ସେ ଏଥିରେ ତ ମିଠା ଥିଲା, କଣ ହେଲା?
ପ୍ୟାଣ୍ଟ। କୋଉଟା ବା? ହଁ, ଏଇଟା ଅଛି।
ଏଇ କି ବେ?
ସେଟା ତ ଗୋଟେ ଏକ ପରିବା, ଏଟା ପରିବା ଅଛି। ଏବେ ହେଲା, ଦେଖ, ବାସନ ଷ୍ଟାଣ୍ଡ ହେଇଛି।
କାନ ଭାଙ୍ଗିଯିବ କଣ ସବୁ ତ ମାମା ନାଇଁ ଯେ ଆସୁ ରେଖା କାଢିବ, କାଢିନେ ତୁ ଯାଇ କାଢିବୁ।
ଏ ତମ ଫୁଲ ଚାରା ଦିଅ।
12 ମାସ ନେଇ।
ନେଇଯାନି, ରଖିଦି ଆସିବୁ। ପାଣି କେତେ
ଏ ସୁନିଆକୁ ରଖ, ପ୍ୟାଣ୍ଟ ହାଟ ନୁଙ୍ଗୁରା କରିଦିଅ।
ରଖିଦେ।
ଫୁଲ ଚାରା।
ଥଣ୍ଡା ଜାଗା।
ଆମର ଫୁଲ ଚାରା 12 ମାସ ହେଇଛି।
ଏଇ ନିଅ, ନିଅ, ମିଠା ନିଅ।
12 ମାସି ମଣ୍ଡା।
12 ମାସି ମଣ୍ଡା ମା ଧରିକି ଛିଡା ହେଇଛନ୍ତି।
ଧରିକି ଛିଡ଼ା ହେଇଛନ୍ତି ଆଜି।
ତମର ଏ ପାଉଁରୁଟି କଣ ହେଇଛି? ପାଉଁରୁଟି କଦଳୀର ଖାଇବା ଦିଅ।
ତମେ ସବୁ ଠିଆ ହୁଅ, ସେ ଉଠେଇ ଦେଇକି ଛାଡ଼ିଦଉ।
ଏଇ
କଣ ସବୁ କାଢୁଛ?
ରହିଥା, ମାଙ୍କର ବାଲ୍ଟି ସାରା କିଛି
ଗଙ୍ଗା ଜଳ।
ଏଇଠି ସବୁ ରଖ, ରଖିକି ଦେଖେଇ হবে, ରହିଥା।
ଆଇଛି।
ସେ ତୋ ମାମା ଆସିବ, ଦିଏ ସମସ୍ତେ ଦିଏ ଯାଇ।
ଇଏ ହେଲା ଚା।
ଆମ ଗେମ୍।
ଏ ବୁଢୀ ମା ଚା ଧର।
ବୁଢୀ ମାଛ।
କାଠି ତାକୁ ନେଇ ରଖିଦିଅ।
ଥଣ୍ଡା ଟିକେ ଅଛି, ପିଇଦବା ଟିକେ।
ଥଣ୍ଡା ଟିକେ ପିଇ ଏଇ ସେ
ଗଙ୍ଗା ପାଣି ଚାଟା ରହିଲା।
ସେଟା କ'ଣ କାଢୁଛୁ?
ଏଇଟା ବାସନ ଷ୍ଟାଣ୍ଡ ବାହାରୁନି।
ହଁ, କାଢ ଆସ୍ତେ ଆସ୍ତେ।
ଏଇଟା ଛୁଆ ବାଲ୍ଟି। ଜୁତା ମୁତା ନାହିଁ।
ଆଇ ପୁରା ଆଜି ବିଜି।
ହଁ। ଏମ୍ ବଜାର।
ସବୁ କାଢି ଖେଳେଇଲା, ଖେଳେଇଦେଲୁ ସେଇଠି ଖୋଲିବୁ। ଆଉ ସେଥିରେ ଆହୁରି କଣ ରଖିଛି ତୋ ମାମା ସେଇ ଭିତରେ? କଣ ବଟା ଫଟା ନା ତୋର?
ଏସବୁ ମୋର। ଆରେ ୟାର ଖୁଞ୍ଚିଆ ବାହାରିଛି।
ସିଆର ନେଇଯିବ।
ଆରେ ରହ, ଆଉ ଗୋଟେ ଖୁଞ୍ଚି। ଏଟା ଚାମଚରେ ଖୁଞ୍ଚି।
ମାଟି ଗଳିଛି ନେଇକି ଦେଖ।
ବାସନ ଷ୍ଟାଣ୍ଡ।
କଣ ବହି ବସ୍ତାନି?
ଏଟା ମୋ ବହି ବସ୍ତାନି।
ଦେଖ, ବାସନ ଷ୍ଟାଣ୍ଡ 600 ଟଙ୍କା।
600 ନା 1000 ନେଇଯିବ।
ନା, 600।
750, 600।
ଏଇଠି ଯିବ।
ଜୁତା ସବୁ।
ଆଉ ଜୁତା
ବାହାର କରିବି ବାଲ୍ଟି ଫାଲ୍ଟି ସବୁ ରଖିଦେଲା।
ରହ, ମୁଁ ଯା ଆସ୍ତେ ଆସ୍ତେ।
ସେ ସବୁ ଆସ୍ତେ ଆସ୍ତେ କାଢିବ ତାର।
ମତେ ଘରଟା କାଇଁ ପତଳା ପତଳା ଲାଗୁଛି।
ଘରଟା ପତଳା ପତଳା ଲାଗୁଛି।
ଖାଲି ମୋଟା ମୋଟା ଲାଗୁଥିଲା। ସେ ସବୁ ବାଲ୍ଟିଟା ଆହୁରି ରହିଯାଇଛି, ଆଣିପାରିନି।
ବାଲ୍ଟି ତ ନେଇକି ଆଇଛି, ଫାଇନାଲ ନେଇକି ଆଇଛ।
ସେ ପାଇଖାନା ବାଲ୍ଟି ହବନି କି ଆଇଛି।
ତ ଫାଇନାଲ ବାଲ୍ଟି ନେଇକି ଆଇଛ।
ଆଉ କଣ?
ବାଲ୍ଟିଟା ନେଇ ଆସିଛି।
ରଖିଦେବା।
ସୁନୁର ଖେଳନା ପ୍ୟାକେଟ ଆସିଛି।
ଥଣ୍ଡାଟା ପିଇଦେବା।
ବାଲ୍ଟିଟାକୁ ମୁଁ ପୁରେଇକି ନେଇ ଆଇଛି, ବାବା ଜାଣିନାହାନ୍ତି।
ନ ଜାଣି।
କହୁଥିଲେ ବା ଏତେ ଜିନିଷ ନବନି।
ଏ ପଳେଇ ଆଇଲି।
କଦଳୀ କେତେଟା ଖିଆ ହେଇଛି, ଆଉ କେତେଟା ବାକି ଅଛି।
କେତେଟା?
ବସ୍ତା ନେଇ ରଖ।
ଏ ଝାଳେଇଗଲାଣି।
ଚୁପାକୁ ସବୁ ଜର ନାଇଛନ୍ତି କଦଳୀ ଖାଇକି।
ପାରୁଟି ଆଣିଥିଲେ ଖାଇବ ବୋଲି ଲୋକ ରଖିଛନ୍ତି।
ଦେ, କଦଳୀ ଦେ ମତେ।
ନେ, ତ ବସ୍ତାରେ ନେଇକି ରଖ।
ଏଇ ଗୋଟେ ନିଆ କଦଳୀ ଆଉ ରହିଲା ଖାଇବା।
ତା ଦେହରେ ଲୁଗା ଅଛି।
ଏଇ ଟର୍ଚଟା ବୁଢା କାଲି ନେଇ ପଳେଇ ଆସିଲା।
ମୁଁ ଆଉ କହିଥିଲି ରାତିରେ ରହିବା ପାଇଁ, କାହିଁ ଆସିନି ତ ସେ।
ଫେର ନ ଆସୁଛି।
ଏଟାର ମିଠା ପ୍ୟାକେଟ ରହିଛି।
ଏ ଗୁଡ଼ ରସଗୋଲା ଆଉ ଇଏ
ଆଉ ସାଧା ରସଗୋଲା।
ତାର ଇଏ କି ହେଇଗଲାଣି?
ଏକ୍ସଟେନସନ କର୍ଡ।
ସିଏ ଅଛି କେତେ ଭେରାଇଟି।
Extension cord.
ଏଇଟା ରସଗୋଲା ନା କ'ଣ?
ହୁଁ, ଏଇଟା ଗୁଡ଼ ରସଗୋଲା, ଏଇଟା ଧଳା ରସଗୋଲା।
ସୁନୁର ନୂଆ ଡ୍ରେସ୍ ଦେଖେଇଲା। ବାଇଗଣ ଆଳୁ ଝୋଳ।
ବାଇଗଣ ବଡ଼ି ବଡ଼ି।
ବାଇଗଣ ବଡ଼ି ଆଳୁ ଝୋଳ।
ଏଥିରେ ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ଟମାଟୋ, ବଡ଼ି, ଘିଅ, ସଜନା ନାଡ଼ି।
ଏଇଟା ସବୁ ପଡିଛି।
ଆଉ କ'ଣ?
ଏ ବାଇଗଣ ସିଝା।
କଲିକତାରୁ ଆସିକି ବାଇଗଣ ଝୋଳ ଖାଇବା ପାଇଁ ମନ ହଉଛି।
ବରକୋଳି।
ବରକୋଳି ଅଛି।
ହୁଁ, ବରକୋଳି ଅଛି।
ହଁ, ବରକୋଳି ପକା ହେଇଛି। ଆଉ ହଉଛି ବାଇଗଣ ଆଳୁ ଝୋଳ ସିଝା ହେଇକି ଅଛି।
ମାମା ରୋଷେଇ କରୁଛନ୍ତି, ବାବା ବି ହେଲ୍ପ କରୁଛନ୍ତି।
ଏଇ ବାବା ଆଉ ରୋଷେଇ କରୁଛନ୍ତି।
ଏ ଟମାଟୋ କାହିଁକି ସିଝୁନାହିଁ?
ଟମାଟୋ ବା ବାଡ଼ିରେ ଟମାଟୋ ସେ ସିଝିବ ନା ଏତେ ଜଲ୍ଦି।
କଞ୍ଚା ଟମାଟୋ।
ହଁ, କଞ୍ଚା।
ବାବା ତ ବଢ଼ିଆ ବ୍ଲଗ କରୁଛି।
ଆଉ ଗ୍ୟାସ୍ ଏଇଠି ଅଛି। ଏ ପୋଡ଼ି ଯାଇଛି ନା ଏ ବାଇଗଣ ଝୋଳ। ଏଇନା ଖାଇବା।
ସୁନୁ ପାଇଁ ମାଛ ଆଇଲା ବୁକା।
ସେ ମାଛ ଧରିବ।
ଏଇ ମୁଁ ଗାଧି ସାରିଲି, ମୁଁ ଧରିବି ନା।
ଆଇଁଷ ହଁ।
ମୋ ଉପରେ।
ତୋ ପାଇଁ ମାଛ ଆଇଲା?
ହଁ ବାବା, ମାଛ ଆଇଲା।
କଣ?
ଆଇଲା।
ଆଉ କଲିକତାରୁ ଫେରିଛି ମାଛ।
200 ଟଙ୍କା?
ଆଁ?
କେତେ?
300 ଟଙ୍କା।
ମୋଟା ଅଛି ମାଛଟା।
ଆହୁରି ଗୋଟେ ଅଛି।
କାଇଁ?
ଆହୁରି ଗୋଟେ ଅଛି ଘର।
ଆଉ ଗୋଟେ ଘର ଭିତରେ ଅଛି।
ଗୋଟେ କଟା ସଇନା ଆଉ ଗୋଟେ ବାହାରିବ।
ସେଟା କଣ ପଣା ନା କଣ ଆଣିଛୁ? ବାଲ?
ବାଲ।
ଆଉ ଗୋଟେ
ଏଇ ତ କାଟିଆ ହଉଛି ବଡ କଷ୍ଟ ତୁ।
ତା କାଟିଦେବେ ତୁ ସୁନୁ।
ସେଠୁ କାଟେ, ମଝିରୁ କାଟିଦେ।
ଭଲ ପନିକିଟା ସେ କହୁଥିଲେ ବା, କହିଲେ ମୁଁ ଏଇଥର ଗଲେ ତାକୁ ଆଇଁଷ
ଏ ଧାର ନାହିଁ, ଧାର କରିଦଉନୁ ଏ ବାହାରିବ।
ଧାରିଆ ପନିକି ଅଛି ବା, ଏଇ କାଢୁନି, ଆଇଁଷ କରୁନୁ।
ଆଇଁଷ କରୁନୁ।
ଆଇଁଷ କରିଦବୁ ନା।
ମୋ ମା ଗୋଟେ ରଖିଥିଲା, ସେ ହଉଛି ଆଇଁଷ କରୁଥିଲା, ନିଲାମ କରୁଥିଲା, ସବୁ କରୁଥିଲା।
ନା, ଏଇ ନୂଆଟା ଯୋଉ ନୂଆଟା ଯୋଉ ଆସିଥିଲା।
ଭାଙ୍ଗିଗଲା। ସେଠି ଯୋଉଟା ରଖିଥିଲା।
ଏଇଟା ନହେଲେ ଦେ।
ସେଟାକୁ ଆଣିଥାନ୍ତି କହୁଥିଲେ, ମୁଁ କହିଲି ଏତେ ଜିନିଷର ନେଇ ହବନି।
ଆରଥରକ ଆଇକି ନେଇ ସେଟାକୁ।
କହିଲେ ଆମର ଏଠି କିଣାଯିବ ପରେ ଆଉ ଗୋଟେ ଏଟାକୁ।
କହିଲେ ତ କଥା।
ଏ ସେ ଆର ପନିକିଟା ଆଣିକି ଏଇଟା କରିଦେ।
ସେ ଯୋଉଟା
ସେଇ ଯୋଉ ହଁ କଟା ହଉଛି ସେଇଟା ନୂଆଟା ନହେଲେ।
ଯୋଉଟା ପରିବା କଟା ହଉଛି ସେଟା କରିବୁ ନା ଯୋଉଟା ନୂଆ ଅଛି କରିବୁ?
ନା ନା, ସେଟା ନେ।
କୋଉଟା କହୁନୁ ପୁଅ ଆଣି।
ଏଇ ପରିବା କଟା ହଉଛି ଯୋଉଟା।
ହଁ, ସେଇଟା।
ନୂଆ ଆଣିନି ସେଇ ପନିକିଟା।
କୋଉଠି ଅଛି?
ସେଇ।
ହଁ, ଏଇଟା।
ଏଇକୁ ଟିକେ ବନେଇ ଦେଇଥିନେ ହେଇଥାନ୍ତା।
ଇଏ ହବନି, ମାଛ କଟା ପାଇଁ ସେଇ ପନିକି ଦରକାର, ଇଏ ପନିକି ଖାଲି ବେକାର।
ଦେଖନ୍ତୁ, ଖଣ୍ଡା ଭଳିଆ ପନିକି ନେ।
ନୂଆ ପନିକି ଆଇଲା, ମାଛ କାଟି ହେଲାନି ଏଥର।
ମାଛଟା ସୁଧୁ ଧାର ନାହିଁ, କୋଉଠି କାଟିବି?
ଆଇଁଷ କରିଦେଲା।
ଏଟା ଆଇଁଷ କର, ଆଉ ଗୋଟେ ନୂଆ ଅଛି। ତ।
ଲାଞ୍ଜଟା କାଟିଦେ।
ଏଟା ଧାରିଆ ପନିକି ଅଛି ନା।
ହାତ କାଟିଯିବ, ଦେଖିକି କାଟ।
ମୁଁ ଦେଖା ନା, ପୁଣି କାଟିଦବ କୋଉଠି କଣ।
ଇଏ I କେଳେଇ ପାରୁନି ମାଛ ଖାଲି କୋଉ
କାଟି ଦେଇଥାନ୍ତି ମୁଁ ଯଦି ନ ଗାଧେଇଥାନ୍ତି, ମୁଁ କାଟିଥାନ୍ତି। ନା ନା, ମାଛ ମାଛ।
କହିଲେ ନା ଚୁଟି କାଟିବୁନି। ମୁଁ କହିଲି ନା, କହିଲେ ଚୁଟି କାଟିବୁନି।
ଚୁଟି କାଟିବୁନି ଘର କତରେ।
ଏ ମାଛ କାଟିବା।
ସୁନୁକୁ ଦେନେ କାଟି ଦିଅନ୍ତା ସଙ୍ଗେ ସଙ୍ଗେ।
ମୁଁ ଗାଧେଇ ଏ ସେ ହେଲାନି।
ସୁନୁର ପଇତା ଚେଞ୍ଜ ହବା କଥା, ଆଜି କଲେନି।
ଅଜା କାଲି କରିଦେ, ମଝିରେ ପକାଇଦେ। ଏ ତ ଏକ ହାରିଗଲା।
ଇଏ ଆଉ କଣ?
ତୁ କରିପାରୁନୁ ନାମ ଜାଗା ଧାର ଏତେ ତୁ।
ଇଏ କରିଦେ।
ଆଇ ତାକୁ ସବୁ କାତରା କାତରା କରିଦେଲାଣି, ବାବା କରିବେ।
ଆଜ୍ଞା, କଣ କରି କାଟିବୁ?
ତ ନାଚ ତୁ।
କେଳେଇ ପାରିବୁନି ତୁ ଖାଲି ମାନେ ହେ।
ମାଛ କାଟି
ତୁ ତ ଖାଲି ଛୋଟ ଛୋଟ।
ବାପା ସାଇଜ କରିକି କାଟି ଦେଇଥାନ୍ତେ।
ଗୋଡ଼ଟା ବିନ୍ଧିଲାଣି ବେ।
କାଟିକି ଆଣିଥିନେ ସେଠୁ ଦେଇଥାନ୍ତେନି। କାଟା ମାଛ କାଟୁଛନ୍ତି ନା?
କାଟି ଦଉଛନ୍ତି।
କଲିକତାରେ ଯୋଉ କାଟୁଛନ୍ତି, ଯୋଉ ପନିକି ଦେଖିଛୁ ନା, ସେ ମାଛ ବାଲା
ମାଲୋ, ଇଆଡେ ଏଡେ ବଡ ଖଣ୍ଟା।
ଖଣ୍ଡା ଭଳିଆ ଧାର, ମାନେ ଚାଇଁ ଚାଇଁ ଖାଲି କଚ କଚ କରି କାଟେ।
ଏତେ ତ ବମ୍ ହେଇଗଲା।
ତ ଆମ ଜେଜେମା ଆସିଲେ।
କଣ ସାର୍, କୁଇନାଡି ସୁଚୁନା ସୁଜନା ନାଡି ଆଉ ସେ ହେଇଠି ବାଟରେ।
ଜେଜେମା କଣ ଘିନିକି ଆଇଯିବେ?
ସେ
ଚାରିଟା ସୁଜନା ନାଡି।
ସୁଜନା ନାଡି।
ବାଇଗଣ ଫାଣି କରି ଖାଇବାକୁ ଯୋଉ ହେଲା
ଦେଖିଥିଲେ।
ଏଇ ବାଇଗଣ ପାଣି କଲା କଲା କାଲି ରାତିରେ ଖାଲି।
ମାଛ ଗୁଣ୍ଡ।
ବାଇଗଣ, ଆଳୁ, ଟମାଟୋ, ବଡି ଘିଅ ପକେଇକି ସବୁ ଝୋଳ କର, ଡାଲି ଖାଇଲାନି।
ଇଏ କରିଛି ଆଉ ଦେଖିଥିଲେନି କେହି, ବୁଢ଼ା ହେଲାଣି। ଆଜି ଅନେଇଲାକୁ ନାଲି ହେଇଛି। ଏବାର ଯାଇଥିଲା ଦୁଧର ପାଇଁ, ବଡ଼ ପାଇଥିଲା, ଘଣ୍ଟେ ରହିଲାନି, ନେଇଥାନ୍ତା ତ ତା ପଳେଇଲା। ଆଉ ମୁଁ କହିଲି
ଦେଖ ତ, ଛୋଟିଆ ଛୋଟିଆ ଟମାଟୋ।
ଏ ନାଇଁ, ଟମାଟୋ ଖେତିଛି, ଗଛ ମରିଗଲାଣି।
ଟମାଟୋ ଆଉ ଏଇ
ଆଉ ଧନୀ ଏଇଠି ଯାଇଛନ୍ତି ତାଙ୍କର।
କଣ?
ଏ ଟମାଟୋ ସବୁ।
ବରଗୁଳି।
ନା, ଟମାଟୋ, ଏ ସୁଜନା ନାଡି।
ଆଉ ଟୁଟୁ କାଲି ରାତିରେ।
ଚାଲନ୍ତୁ ଦେଖିବା, ଗାଡ଼ି ଧୁଆ ହଉଛି। ବହୁତ ଦିନ ପରେ ଗାଡ଼ି ବାହାରିଛି ଗାଡ଼ି।
ହାତ କାଟିଦେଲା। ଏ I I ଦୁବ କେ କଣ ଦୁବ କୋଉଟା?
ମାଛ କାଟି କାଟି I ହାତ କାଟିଦେଲେଣି।
ହଁ।
4 ମାସ ପରେ ଗାଡ଼ି ବାହାରିଛି, ଗାଡ଼ି ଧୁଆ ହଉଛି। ସେଇଥିପାଇଁ କହୁଛି ଆଇକି ଭଲ ପନିରଟି ଆଣ।
ଏଇ ଦେଖ, କଣ ଦୁବ ନେଇକି ରଖିଲା।
ଗାଡ଼ି ଟାୟାର ପକେଇଲ?
ହଁ, ନୂଆ ଟାୟାର ପଡ଼ିଲା।
କେତେ ପଡ଼ିଲା ଏଟା?
1450 MRF।
ମାଛ କାଟୁ କାଟୁ ହାତ କାଟି ହଉଛି। ହଁ।
ମାଛ କାଟିକି ହିନି ଆସିବୁ, ମୁଁ ଆଉ କାଟି ପାରିବିନି ଏ ମାଛ। ଏ ବଡ଼ ବଡ଼ ମାଛ ଆଣ, ମୁଁ କାଟି ପାରୁନି, ତୁ କାଟିକି ହିନି ଆସିବୁ। ମତେ ବିରକ୍ତ ଲାଗୁଛି। ଏଇ ନୂଆ ପନିକିରେ ହିନି ହେଲା, ସେଇଥିରେ କାଟିଲା ବେଳକୁ ଆଙ୍ଗୁଳି କାଟିଗଲା।
ବାପା କାଢିଲା।
କି ଲୋକ!
ଜାଣିଛୁ ଏଟା କାଟିବ ନିହାତି।
ସମସ୍ତେ ବାମୁଣା ପଳେଇଲେଣି।
ଏଟା କି ଗଛ?
କି ଗଛ ଲଗଉଛି?
ହଁ।
ଏ ବା ବାରମାସୀ ମଣ୍ଡା।
12ଟା ମାସ ଯାକ ଫୁଟିବ?
ବାରମାସୀ ମଣ୍ଡା, ତାର କେମିତି କ'ଣ ଫୁଟିବ କେମିତି ଜାଣିବୁ?
ଏ ଗୋଟେ ଗୋଟେ ଲଗେଇବ। ଗାତ ଖୋଳି ସାରିଲଣି ନା?
ଗାତ ଖୋଳା ହଉଛି।
ହୁଁ।
ପୋତା ହଉଛି।
ହୁଁ। କେତେ ଟଙ୍କା ପଇଲା?
କେତେ, 50 ଟଙ୍କା ପଡ଼ିଛି ଆଉ।
କେତେଟା ଆଇଛି? କେତେଟା, 10,000 ଟଙ୍କା ଆଇଛି ନା?
ହଁ, ଆଇଛି, 30ଟା ଖଣ୍ଡେ ଆଇଛି ଆଉ।
ହଁ। ଏ ସେ ପାଣି ହେଇଠି ଅଛି, ଟିକେ ଟିକେ ଛିଞ୍ଚି। ଗଛ ପୁରା ଶୁଖିଗଲାଣି, 3 ଦିନ ହେଲାଣି।
ଶୁଖେଇ ଦେଇଛ ଆଉ ପାଣି ତାକୁ କାଲି ଆଣିଥିଲେ ଟିକେ ତେଜ ରହିଥାନ୍ତା।
ହଁ, କାଲି ଆଇଥିଲି ଟିକେ ଠିକ୍ ଅଛି, ଆମେ ପରଦିନ ମନେ ନେଇ ଆସୁଛୁ ତ।
ଆଉ ସବୁ ଶୁଖେଇ ଦେଇଛ।
ଆଉ ଗୋଟେ ଆଗରେ ଗାତ ଖୋଳ। ସେଇଠି ଖୋଳ।
ଗଛକୁ ସବୁ ମାରି ଦେଇଛ।
ଗଛ ମରିଯାଇଛି, ଆମେ 3 ଦିନ ହେଲାଣି ଆନୁ। କାଲି ଯଦି ପୋତି ଦେଇଥାନ୍ତା, ରାତିରେ ହେଇଯାଇଥାନ୍ତା।
ଗୋଟେ ମଗ ନେଇକି ଦେ ଯାଇକି।
ମୁଁ ବା କରୁଛି। ମୁଁ ବା କରୁଛି।
ଆଇକି ମଗ ଦେ ଗୋଟେ।
ତମେ ଏବେ ଏଇଟା ନେଇକି ଦେଇଦିଅ।
ନଉଛି। ନିଅ ନିଅ।
ଏର ଫୁଲ ଫୁଟିବ ନା ବେଶ?
ହଁ, ଏଇଟା ଫୁଟିବ।
ହଁ।
12 ମାସ ତାର ବା, 12ଟା ମାସ ଆଗ ଫୁଟିବ।
ନା।
ହଁ, ଫୁଟିବ ଏଇଟା, ମୁଁ କହିଛି ଫୁଟିବ।
ଏର ତ ପତ୍ର ନାହିଁ, ସବୁ ଶୁଖି।
ନା, ପତ୍ର ନାହିଁ ଯେ, ଫେର ପତ୍ର ହବ। ପରଦିନ ଆଇଛି, ହବ।
ଲଗେଇଦବା ଆଉ।
ଗୋଟେ ଗୋଟେ ଜାଗାରେ ଗାତ ଖୋଳି ଲଗେଇଦିଅ।
ବଡ଼ ବଡ଼ ମଣ୍ଡା ହବ ନା?
ହଁ, ବଡ଼ ବଡ଼ ହବ। ସେ କହିଥିଲେ ବା ବଡ଼ ବଡ଼ ହବ ବୋଲି।
ନହେଲେ ପୁଣି ଆଣିବୁ ଯାଇକି ପୁଣି ଆଉ।
ଆଉ ଗୋଟେ ଆସିବ ଆଉ। ଫେର ଆସିବ ଆଉ। ନା ହବ। ଏ ତାଙ୍କର କ୍ରିକେଟ ଖେଳ ହଉଛି। ହଁ, IPL। ଆଜ୍ଞା। ଚାଲ ଚାଲ ଭାଇ, ଚାଲ ଭାଇ। ଆରେ ଚାଲ ଭାଇ। ପାଖର ହେଇଗଲା ନା?
ଆଉ ଜାଗା କାହିଁ କୋଉଠି ନଗେଇବୁ?
ଆଉ ଜାଗା ଏଇଠି ଅଛି, ଏଇଠି ଅଛି, କେତେ ଗୁଡ଼େ ଅଛି ତ, ଲଗେଇ ଦିଅ।
ଫୁଲ ନହେଲେ ନା।
ମୁଁ ଆହୁରି ଆଣିବି, ଫୁଲ ହବନି। ମାମା, ମାମା, ଯାଇକି ଟିକେ ଦେଖଲ, ଟିକେ ଟିକେ ଦେଖ, ଯାଇକି ଦେଖୁନୁ। ଆଉ ଜାଗା ନାହିଁ କି?
ଏପଟେ ଲଗେ।
ହଁ, ସେଇଠି ଲଗେଇ ଦଉନୁ। ଏ ଦେଖନ୍ତୁ, ମଣ୍ଡା ଫୁଲ ଛୋଟ ଛୋଟ ଅଛି।
ଗଛକୁ ତ ସବୁ ମାରିଦେଇଛ, ମୋ ଛୋଟ ଛୋଟ ଗଛ।
ତମକୁ ତ ସକାଳ ପୂରୁ କହୁଛି ଲଗେଇ ଦିଅ। ମୁଁ ଯଦି ଶିଖିଥାନ୍ତି ଲଗେଇଦିଅ। ଏଇ ଗଛ କେତେ ମଣ୍ଡା ଫୁଲ ଚାଷ ହେଇଛି। ଏବେ ଛେଳି ଆଇଛନ୍ତି କି? ଦେଖନି ସେଠିକି ମଣ୍ଡା ଫୁଲ ଗଛ ବାହାର ଅଛନ୍ତି, ଗୁଡ଼େଇ ଦେ। ଆଉ ଏଇ ପାଖ ଖରା ପାଖକୁ ଦବନି। ଏ ସେ ବାବା ଯୋଜନାର ଆଉ ମେଞ୍ଚେ ମେଞ୍ଚେ ରଖିଛନ୍ତି। ଏଇଠି ଗୋଟେ ପୋତା ଯିବ। ମୁଁ କହିନି ତ କିଛି ଉପାୟ ଦେଇଛନ୍ତି ଗଛ ପତ୍ର।
ବନ୍ଦ କରିଦେଇକି ଯା ପାଣି।
ଆଜି ଫୁଲକୋବି ଆଳୁ ଭଜା ଯିବ।
ଆଉ ଟମାଟୋ, ବାଇଗଣ, ଆଳୁ, ସୁଜନା ବଡ଼ି, ପାଣି ଝୋଳ ହବ, ଆଉ ମାଛ ହବ, ଆଉ ଟମାଟୋ ଖଟେଇ ହବ, ଆଉ ତିନିଟା ଚାରିଟା ହବ। ଆଉ
ସେଟା କି ତରକାରୀ ବଇଛି?
ଏଟା ବାଇଗଣ ଝୋଳ ହଉଛି।
ବାଇଗଣ ଝୋଳ ତାହେଲେ ବଇଛି। ତୋର ଆଜି ଏକାଦଶୀ ନା କଣ?
ଆଜି ଏକାଦଶୀ, ମୁଁ ଖାଇବି।
ଖାଲି ରୁଟି ଡାଲମା ଖାଇବୁ?
ରୁଟି ଡାଲମା ଖାଇବି।
ଆଉ କିଛି ଖାଇବୁନି?
ଆଉ କିଏ ଖାଇବି? ଆଉ ଏକାଦଶୀ ଆଜି।
ମିଷ୍ଟି ଖାଇବ।
ଏ ମିଠା ମିଠା ଭାଇ ଖାଇଦଉନୁ, ମିଠା ଅଛି।
ଆଉ ମିଠା ମିଠା ଖାଇବି। ଆଉ କି?
ଆଉ ସେ ଆଳୁ କାଟ ଧରି ବଇଛୁ।
ଶୁଖିଲା ଲଙ୍କା।
ଆଉ ନାତୁଣୀ ବୋହୂ।
ଏ ବେଦନା କିଏ ଦେଲା ଲୋ?
ନାତୁଣୀ ବୋହୂ ନାତି ଆସିବେ।
ଆସିବେ।
ଆଉ ଇଏ ସବୁ କଣ? ମୁଁ ନୂଆ ଦେଖୁଛି।
ସେ ହଉଛି ଟମାଟୋ।
ଓ, ଇଏ ଏଇଟା ମୋ ଟମାଟୋ, କଞ୍ଚା କଞ୍ଚା ହେଇଛି ଟମାଟୋ।
ତମ ଏଇଠି ହେଇଛି ହାଇବ୍ରିଡ।
ହଁ, କଣ ସେ ଖାଇବେ?
ଆଉ କଣ କହିବି? ଆଉ କଣ ହବ?
କୁକୁର ଆଇଲାଣି।
ସେଠି କଣ ଦେଇଥିଲେ କୁକୁର ବସିବ।
ସେ ଜଣକୁ କବା ଦିଆହେଇଛି।
ରୋଷେଇ ଚାଲିଛି କେତେ ରକମର।
କି ତରକାରୀ ସରିଲା ଲୋ?
ବାଇଗଣ ଝୋଳ ସରିଲା।
ନା, ସରି ନାହିଁ, ବାଇଗଣ ଝୋଳ ଏଇକ୍ଷଣି ବଘରା ଯିବ।
ଆହୁରି ଅଛି। ପକା।
ଏ ବଡ଼କାକୁ ମୁଁ ଟେକି ପାରୁନି ହାତରେ।
ଆଉ କଲରା କି ହବ?
ଏ ଭଜା ଅଛି, ଆଳୁ ଭଜା ହବ।
ଆଜି ଗୋଟେ ଦିନର ସବୁ ତରକାରୀ ହବ ନା, ଆଣେ ରାନ୍ଧା ଟାଇମ ହେଲେ ସିନା।
ଆମେ ଏଟା କି ମାଛ ହେଲା?
ଏଟା ବାହାଲ ମାଛ।
ବାହାଲ ମାଛ ତାହେଲେ।
ବାହାଲ ମାଛ ଭଜା ହଉଛି।
ଆଉ ଇଏ କଞ୍ଚା ଅଛି ନା? ତାହେଲେ ତ ସଇଲା ନା?
ନା, ଭଜା ଚାଲିଛି।
ଭଜା ଚାଲିଛି।
ରୋଷେଇ ହବ।
ରୋଷେଇ ତାହେଲେ ସରିନାହିଁ। ଦେଖନ୍ତୁ ସାଙ୍ଗମାନେ, ଭାତ ବଢା ହଉଛି। ଏ ଦେଖ।
ସେ ଏଇଟାର ଖାଇବାକୁ କହୁଛି।
ଭାତ ବଢା ହେଲାଣି।
ମୁଁ କାହାକୁ ଡାକିବି? ତୁମେ ପାଣି ଟାଣିନି।
ମୁଁ ବ୍ଲଗ କରୁଛି।
ପଡ଼ିଯିବ ବି, ଏମିତି କେମିତି ଖାଇଗଲ ଇଏ ଗୁଣ୍ଡ ଭାତ ଏଇଥର ଭାତ ଖାଇବୁ ନା?
ମତେ ଦେ।
ଖାଇପାରିବନି।
ଭାତ ବଢା ହଉଛି।
କେମିତି ଖାଉଛ?
ତରକାରୀ ଦେ, ବାଡ଼େଇ ଚାମଚ ନେ ନେ।
ଏ ଭଜା।
ତା ଦେହରେ ସବୁ ଦେଇଦିଅ।
କି ଭଜା ଲୋ?
ଫୁଲକୋବି ଆଳୁ ଭଜା।
ଫୁଲକୋବି ଆଳୁ ଭଜା।
ଏ ଭାତ।
ଭାତ, ମାଛ ଝାଲ।
ମାଛ କାଇଁ?
ବାଇଗଣ ଆଳୁ ଟମାଟୋ।
ମାଛ ବଢା ହେଇନି।
ଝୋଲ।
ଆଉ ଗୋଟେ କଣ?
ଦଉନୁ ତାକୁ ଭାତ।
ଝୁଅ ଦଉନୁ, ବାଡ଼ି ଦେ। ଝୁଅ ତ କାଟା ଆଗରେ ଦେ।
କିଏ ନେଇଯିବ?
ଝୋଳ ଭିତରେ କେତେ 14 ଖଣ୍ଡ ଟଙ୍କା ଥିଲା।
ଆଉ ଇଏ ବାଇଗଣ ଝୋଳ।
ବାଇଗଣ, ସୁଜୁନା ନାଡ଼ି, ଏଥିରେ ଟମାଟୋ ଗୋଟେ ରହିଛି ଏଇ।
ଥାଉ।
ଆସି ଥାଉ ବାଇଗଣ ଝୋଳ।
ସେ ମାଛ ତାଟିଆରେ ଦଉନୁ।
ମାଛ କି ଝାଲ ଦେଇଛି।
ଦବୁ କେମିତି? ହାଇ ତାଟିଆରେ ଦେ।
ଆଉ କାଇଁ ତରକାରୀ?
ବାଡ଼ି ସାରେ କୁହନି, ରହିଥିବ। ମୁଁ ଏକା ସାଙ୍ଗରେ ବାଡ଼ି ଦେଇକି ଦେବି।
ବଡ଼ି ନାହିଁ।
ବାବି ଯଦି ଭାତ ଥାଳି
ଭାଙ୍ଗି ପକେଇ ଯାଇନି।
କରୁଛି।
ଭାଙ୍ଗି ପକାନ୍ତିନି, ଗୋଟାରେ ପକାନ୍ତି।
ଜୁଆର ହୁଅ ଗୁଡ଼ ପିଟିଲା।
ତାକୁ ଦେଇନୁ କିଲୋ?
ମୋର ଇଏ ଭାତ।
ଭଜା ଦେଇଛୁ ନା?
ଭଜା।
କାହାର?
ଇଏ ପୁରା ଖାଲି ଭଜା।
ତାକୁ ଦେଇଛି। ରହିଥିବ, ମୁଁ ମାଛ ଦେମି, ଖାଲି ଘୁଷାରନି, ସ୍କ୍ରାଚ୍ ହେଇଯିବ ନୂଆ ଜିନିଷ।
ଇଏ ତାଟିଆ, ଏ ବାଇଗଣ ଝୋଳ, ଭଜା, ଭାତ।
ମାଛ ଜାଗାଟା ଦେ ତାପରେ ତାକୁ କାନି ବଡ଼କାଟା।
ମାଛ କାଲା ଏ ମାଛ କୋଉଠି ଅଛି ତ?
ଏଇ ତ ମାମା କାଢିକି ନଉନି।
ଚାମଚ ଦଉନୁ।
ଆଉ କାଢ କାଢ।
ଗାଡ଼ି ପୁରା କଣ ଅଛି?
କଦଳୀ। ଏ ମାଛ ପା ଆଳୁ ପକେଇ ନାଉ।
ନା, ମାଛ ଖାଲି ମସଲା।
ମୋ ପାଖରେ, ମୋ ଥାଳି ପାଖରେ ତ ହେଲା। ଇଏ ମାଛ ରହିଲେ।
ଏଇ ପ୍ଲେଟ ଖାଇବା ପାଇଁ ସୁବିଧା।
ମାଛ ବେସର।
ଏଁ? ଏଇ ପ୍ଲେଟ ଦିଟା ଖାଇବା ପାଇଁ ମତେ ବଢିଆ।
ନା ନା, ମତେ ଏଇଠି ଦେ।
ଛୋଟିଆ ଛୋଟିଆ କୁକୁର ହେଇଛି ନା, ଆହୁରି ବଡ ବଡ ବାଲା ଅଛି।
ମାଛ ବେସର।
ବଡ କୁକୁର। ନା, ସେଇଟାର ବୋଇଯିବ ନା, ସେଇଥିପାଇଁ ସେଟା ଦେଲି।
କୁକୁର ଦେହରେ।
ମତେ ଏଇଟା ଦେ ଟିକେ ଦେଖ।
ସବୁ।
ମତେ ଏଇଟା ଦେଲୁନି।
ତୋର କୋଉଟାରେ ଦେମି? ସେଇ ଗିନାରେ ଖାଇପାରିବୁ?
ମତେ ଏଇଟା ଦେବୁ।
ସେ ଗିନାରେ ଖାଇପାରିବୁ ନା?
ହଁ।
ଏଇ ଗିନାର?
ହଁ।
ଖାଇ ହବନି ବେ।
ହଁ, ଦେ।
ତୁଇ ଭିଡ଼ିଓ କରୁଛୁ ମାନେ କଥା କହୁଛୁ, ସେଇ ଭିଡ଼ିଓ ଦେଖିବୁ।
ଖା।
ଛେଲେ ନା।
ମାଛ ଖଣ୍ଡ।